ଆମର ସାଙ୍ଗେ ଅଛନ୍ ଏବେ ରେଞ୍ଜର ସୁଦାମ ଜଗଦଲା। ଆଉ ଆଜି ଯେନ୍ ସକାଳୁ ହାତୀର ଯେନ୍ ଆମର ଅଞ୍ଚଳରେ ଯେନ୍ ଗୋଟେ ଆତଙ୍କ ସୃଷ୍ଟି ହେଇଥିଲା, ସବୁ ବିଭିନ୍ନ ଗାଁକେ ଯାଇକରି ଯେନ୍ ଲୋକମାନେ ଯେନ୍ ଗୋଟେ ଭୟଭୀତରେ ଥିଲେ, ତ ଆଜି ଆମେ ଅଧିକ ଆଲୋଚନା କର୍ମା। ଆମର ସାଙ୍ଗେ ପଦମପୁର ରେଞ୍ଜର ଅଛନ୍, ସେ ବିସ୍ତୃତ ଭାବେ ଆମକୁ ସୂଚନା ଦେବେ।
ହଁ, କାଲି ଆମେ ସୂଚନା ପାଇଥିଲୁ ପଦମପୁର ଆମର ପାଇକମାଲ ରେଞ୍ଜରଙ୍କର ମାଧ୍ୟମରେ ଯେ ଅଡ଼ୱାଲ ପିଆରଏଫରେ ଗୋଟେ ଦନ୍ତା ହାତୀଟିଏ ଆସିଛି। ଆଉ ତାକେ ଆମର ଷ୍ଟାଫ 5 3 4ଟା ଟିମ୍ ହେଇକରି ପାଇକମାଲ ରେଞ୍ଜ ତଥା ଆମର ପଦମପୁର ରେଞ୍ଜର ସମସ୍ତେ ମନିଟରିଂ କରିଥିଲେ କାଲି ରାତି 8ଟାରୁ 11ଟାରେ। 12ଟାରେ ଆମେ ସେଇଟା ସୋର ପାଇଲୁ ଯେ ହାତୀଟା ବାଦିକଟା, ସାପଲହର, ଧୁମାଭଟା ଦେଇକରି ବାୟ ରୋଡ ମୁଭମେଣ୍ଟ କରୁଛେ। ଇଏ ଏଇଟା ଟାଇମ୍ ହଉଛି 1 ବଜେ 30 ମିନିଟ୍ ପାଖାପାଖି ରାତିରେ। ତ ଆମର ଏଇ ସମୟରେ ଟୋଟାଲ 8ଟା ଟିମ୍ ଆମେ ଫର୍ମେସନ କରି କରି ହାତୀ ତାର ଗତିବିଧିକେ ଟୋଟାଲ ଟିମ୍ ମନିଟରିଂ କରିଥିଲେ। ଧୀରେ ଧୀରେ ହାତୀଟା ଜଗଦଲପୁର ପଦମପୁର ରୋଡରେ ଆସିଲା ଆଉ ସତୀଭଟା ଦେଇକରି ଦେଉଲି ଆଉ ଦରବେକେଲା ଗାଁ ଦେଇକରି ଆମର ଅଙ୍ଗ ନଦୀ ରିଭର ଖଣି ତକ ସେ ଯାଇଥିଲା। ଏଇଟା ସମୟ ପ୍ରାୟ 8:30 କେ ସେ ପହଞ୍ଚିଥିଲା। କିନ୍ତୁ କାଣା ସିଆଡ଼କେ ସେ ବୋଧେ ସେ ଫିଲ୍ ନାଇଁ କଲା ଯେ ଫେରି ଆସିକରି ପୁଣି ଯେନ୍ ରାସ୍ତାରେ ସେ ଯାଇଥିଲା ସେ ରାସ୍ତାରେ ବ୍ୟାକ୍ କଲା। ବ୍ୟାକ୍ କଲା ମାନେ ସେଇ ପଦମପୁର ଜଗଦଲପୁର ରାସ୍ତାରେ ଯାଇକରି ଧୁମାବଟା ଛକରୁ ସାପଲହର, ବାଦିକଟା ଦେଇକରି ଗଣପାଲି ଗାଁକେ ପହଞ୍ଚିଥିଲା। ଗଣପାଲି ନୁ ଆମର ତାର ପାଖେ ଗୋଟେ ଜଙ୍ଗଲ ଥିବା ଅଢୁଆଲ ପିଆରେ ସେନକେ ପାଖାପାଖି 12:30 ସମୟରେ ସେ ଜଙ୍ଗଲ ଭିତରକେ ପଶିଗଲା। ତ ଏଇ ଯିବାର ଆସିବାର ଭିତରେ ଆମର ଟୋଟାଲ ପଦମପୁର ରେଞ୍ଜ, ପାଇକମାଲ ରେଞ୍ଜ, ନରସିଂହନାଥ ଆଉ ଘେନ୍ସ ରେଞ୍ଜର 10ଟା ଟିମ୍ ଆମେ ଫର୍ମେସନ କରିଥିଲୁ। ଲୋକମାନଙ୍କୁ ସତର୍କ କରିଦିଆଯାଇଥିଲା, ଯଦ୍ୱାରା କି ଆମର କୌଣସି କ୍ଷୟକ୍ଷତି, କୌଣସି ମାଲ ବା ଜିନିଷର କୌଣସି କ୍ଷୟକ୍ଷତି ନାହିଁ କିମ୍ବା କୌଣସି ଆମର ଲୋକଙ୍କର ବି କୌଣସି କ୍ଷତି ନାହିଁ। ଲୋକଙ୍କର କୋଅପରେସନ ବି ଆମର ସାଙ୍ଗେ ଥିଲା, ଯଦ୍ୱାରା କି ଆମେ ସକ୍ସେସଫୁଲି ହାତୀଟାକେ ଜଙ୍ଗଲକେ ଡ୍ରାଇଭ୍ କରବାର ଲାଗି ସକ୍ଷମ ହେଲୁ।
ସାର୍, ଏଇ ଯେନ୍ ଆଜି ଯେନ୍ ଯେହେତୁ ବିଭିନ୍ନ ଗାଁରେ ଆଜି ହାତୀଟା ଏଇଟା କରାହେଇଥିଲା, ତ ସରକାର ମାନେ ଗଭର୍ଣ୍ଣମେଣ୍ଟ ତରଫରୁ କାଣା କାଣା ଲୋକଙ୍କୁ ସଚେତନ କରବାର ଲାଗି ଆପଣ କାଣା କାଣା ସବୁ ବ୍ୟବସ୍ଥା କରିଥିଲେ? ଆଉ ଏବେ କାଣା, ଯେହେତୁ ହାତୀ ତ ଗଲା ବୋଲି କହୁଛନ୍, ଏବେ କାଣା ମାନେ ବିଶେଷ ସୂଚନା ଅଛି?
ଆମର ଡାକବାଜି ବା ମେଗାଫୋନ ଦ୍ୱାରା ପ୍ରାୟ ଆମେ ଲୋକଙ୍କୁ ପୂର୍ବରୁ ସତର୍କ କରିଦଉଛୁ। ଯଦି କୌଣସି ହାତୀଟେ କେନ୍ସି ଜଙ୍ଗଲ ପାଖାପାଖି ରହୁଛି, ଜଙ୍ଗଲରେ ରହୁଛି, ତାର ପାଖାପାଖି ଟୋଟାଲ ଯେନ୍ ଏକ୍ସପେକ୍ଟେଡ ଏରିଆ, ଯେନ୍ ଏରିଆରେ ସେ ତାର ଚାରିଆଡେ ଯେନ୍ ଯେନ୍ ଗାଁ ମାନେ ଥିସି, ଟୋଟାଲ ଏରିଆକେ ଆମେ ଟିମ୍ ଫର୍ମେସନ କରି କରି ସେମାନଙ୍କୁ ଡାକବାଜି ଦ୍ୱାରା ସତର୍କ କରି ଦିଆଯାଏସି ଯେ ସନ୍ଧ୍ୟା ସମୟରେ କିମ୍ବା ଭୋର ସକାଳୁ ସକାଳୁ ସେମାନେ କୌଣସି ଘର ତାଙ୍କର ଖେତ କାମ କିମ୍ବା କୌଣସି ନିତ୍ୟ କାମ କାର୍ଯ୍ୟ ଲାଗି ନା ବାହାରବାର ଲାଗି ଆମେ ସମସ୍ତଙ୍କୁ ଅନୁରୋଧ କରିଥିସୁ। ଆଉ ପ୍ରାୟ ଲୋକମାନେ ବି ଆମକୁ କୋଅପରେଟ କରୁଛନ୍, ଯଦ୍ୱାରା କି କୌଣସି ଅସୁବିଧା ଇହାଚିନ୍ ତକ୍ ନାଇଁ ହେବାର ଆମର।
କିଛି ଦିନ ଆଗରୁ ଆଜ୍ଞା ଆମେ ପାଇକମାଲ ଅଞ୍ଚଳରେ ସେ ଦନ୍ତା ହାତୀକେ ଦେଖବାର୍ କେ ମାନେ ମିଳିଥିଲା। ତ ବହୁତ ଲୋକ କହୁଛନ୍ କି ସେ ହାତୀ ଏଇ ହାତୀ କି ଅଲଗା କେନ୍ ହାତୀ, କାଣା ସେଟା ବହୁତ
ସେ ହାତୀ ଯୋଉଟା ପାଇକମାଲରେ ଥିଲା, ସେଟା ଆମର ଆସିକରି ଆମର ପାଇକ ନରସିଂହନାଥ ରେଞ୍ଜର ରଞ୍ଜିତପୁରରୁ ସେ ଗନ୍ଧମାର୍ଦ୍ଦନ ଜଙ୍ଗଲକେ ପାର କରି କରି ଆମର ଯାଇଥିଲା।
ଖପରାଖୋଲ ରେଞ୍ଜ।
ନାଇଁ, ଖପଲାଖୋଲ ରେଞ୍ଜ। ତାପରେ ସେ କିନ୍ଦ୍ରି ଯାଇକରି ଆମର ଲୋଇସିଙ୍ଗା ରେଞ୍ଜ, ଲୋଇସିଙ୍ଗା ରେଞ୍ଜରୁ ସୁବର୍ଣ୍ଣପୁର ଡିଭିଜନ, ସୁବର୍ଣ୍ଣପୁର ଡିଭିଜନ ପୁଣି ଘେଁସ ରେଞ୍ଜ କି ଆସିକରି ଝାଞ୍ଜପାହାଡ଼କେ ପହଞ୍ଚିଥିଲା। ଝାଞ୍ଜପାହାଡ଼ନୁ ସେ ଗୋଟେ ଦିନ ରହିଲା ପରେ ଆମର ବର୍ତ୍ତମାନ ସେ ଛତିଶଗଡ଼ରେ ତାର ଅବସ୍ଥିତି ଆମେ ଡେଲି ଲୋକେଟ କରୁଛୁ, ଡେଲି ତାର ମନିଟରିଂ କରୁଛୁ ଯେ ସେ ଆଉ ଗୋଟେ ପୂର୍ବରୁ ଝାଞ୍ଜପାହାଡ଼ରେ ଯେନ୍ ହାତୀଟା ଥିଲା ତାର ସାଙ୍ଗେ ମିଶିକରି ଦୁଇ ଜଣ ଏବେ ଛତିଶଗଡ଼ରେ ଦୁଇଟା ହାତୀ ଅଛନ୍। ତାର ଲୋକେସନଟା ବି ଆମେ ଡେଲି ମନିଟରିଂ କରୁଛୁ। ଦୁଇଟା ହାତୀ ବର୍ତ୍ତମାନ ସେଇ ହାତୀଟା ଏଇ ହାତୀ ନୁହେଁ, ସେ ଏଇଟା ଅଲଗା ହାତୀଟେ ଯିଏକି ନୂଆପଡ଼ା ଫରେଷ୍ଟ ଡିଭିଜନରୁ ଆସିଛି।
ଯେହେତୁ ଏ ଅଞ୍ଚଳରେ ବାରମ୍ବାର ହାତୀର ଯେ ମାନେ ସହରକେ ପ୍ରବେଶ କରବାର ଗୋଟେ ଆମେ ବାରମ୍ବାର ଦେଖୁଛୁ, ତ ଏବେ ଆପଣ କାଣା ସୂଚନା ଦେବେ ଲୋକମାନଙ୍କୁ?
ଆମେ ତ ନୀତିଦିନିଆ ଏଇଟା ସୂଚନା ଦଉଛୁ ଲୋକଙ୍କୁ ଯେ ଯେହେତୁ ହାତୀଟା ପ୍ରାୟ ଯେନ୍ ଲୋନ୍ ହାତୀ ଯେନ୍ଟା ହର୍ଡ ଥିସନ୍ ବା ଗ୍ରୁପରେ ଥିସନ୍, ସେମାନେ ପ୍ରାୟ ଆମର ସହର ଅଞ୍ଚଳକେ କିମ୍ବା ବସତି ଜାଗାକେ ନାଇଁ ଆସନ୍। ସେମାନେ ଜଙ୍ଗଲ କିମ୍ବା ଜଙ୍ଗଲ ଆଖାପାଖି ଯେନ୍ଟା ଆମର ଧାନ କିମ୍ବା କୌଣସି ଜିନିଷ ସେ ଏରିଆର ଖାଇ ଖୁଆ କରି ସେମାନେ ଜଙ୍ଗଲ ଭିତରେ ପଶି ଯାଏସନ୍, ବେଶୀ ହାବିଟେସନ ଭିତରକେ ନାଇଁ ଆସନ୍। କିନ୍ତୁ ଇଏ ଯେହେତୁ ଲୋନ୍ ହାତୀ ଆଉ ଆମର ଏରିଆର ନୁହେଁ, ସେ ଏମାନେ ଟିକେ ହାବିଟେସନ ଆଡ଼କେ ପଲେଇ ଆସୁଛନ୍। ସେ ତାର ଆମେ ସତର୍କ ହେଇକରି, ଯେହେତୁ ଆଗରୁ ଇନସିଡେଣ୍ଟ ହେଇଥିଲା ପାଇକମାଲ ଏରିଆରେ, ସେ ହାବିଟେସନ ଆଡ଼େ ବୁଲାବୁଲି କରୁଥିଲା, ଆମେ ତାର ବହୁତ ଆଗରୁ ସତର୍କ ଥିଲୁ ଆଉ ଲୋକମାନଙ୍କୁ ଆମେ ସତର୍କ ସୂଚନା ଦେଇଥିଲୁ। ଏଇ କାମରେ ଆମର IIC Padampur ଆଉ IIC Jagdalpur madam ବି ଦୁଇ ଜଣ ଆମକୁ ବହୁତ କୋଅପରେଟ କରିଥିଲେ ଆଉ ସେମାନେ ବି ତାଙ୍କ ଷ୍ଟାଫ ପହଞ୍ଚେଇ କରି ଲୋକଙ୍କୁ ଲ ଅର୍ଡର ସିଚୁଏସନ ମେଣ୍ଟେନ କରିବା ଲାଗି ଆମକୁ କୋଅପରେଟ କରିଥିଲେ। ଲୋକମାନେ ବି ଭଲ ଆମକୁ କୋଅପରେସନ ଦେଇଥିଲେ।